ବିଷାକ୍ତ ବିଦେଶୀ ମଦ ପିଇ ତିନି ମୃତ। ସମ୍ବଲପୁର ନାକଟିଦେଉଳ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଦୁଇ ଜଣ ମୃତକ ଗାଁର ଗ୍ରାମରକ୍ଷୀ ଭାବେ କାମ କରୁଥିଲେ। ଏମାନେ ହେଲେ କପିଳେଶ୍ୱର ବାଦୀ ଏବଂ ପବିତ୍ର ଦୀପ। ଅନ୍ୟ ଜଣେ ଫକୀର ଖୁରା ମଧ୍ୟ ପ୍ରାଣ ହରାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, କେତେବେଳେ ମଦ ପିଇଥିଲେ, ମୃତ୍ୟୁ କେତେବେଳେ ହେଲା, କେଉଁ ଦୋକାନରୁ ଏମାନେ ମଦ ପିଇଥିଲେ, ସୂଚନା କ'ଣ ଅଛି?
ହଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଏଠି ମୁଁ ସୂଚନା ଦେବାକୁ ଚାହିଁବି। 3 ତାରିଖ ରାତିର ଏଟା ଘଟଣା। 3 ତାରିଖ ରାତିରେ କି ଅଜଣା ବ୍ୟକ୍ତି ଯୋଉ ଗୌଡ଼ପଡାର ଫକୀର ଖୁରାଙ୍କ ଘର ସାମ୍ନାରେ ବିଦେଶୀ ମଦ ରଖିଦେଇଥିଲେ, ଯାହା ଗ୍ରାମବାସୀ କହୁଛନ୍ତି, ଏବଂ ସେ ବିଦେଶୀ ମଦରେ ବିଷ ମିଶା ଯାଇଥିଲା, ଯାହା ଗ୍ରାମବାସୀ କହୁଛନ୍ତି। ତେବେ ଏ ସବୁକୁ ସକାଳେ ମାନେ ଲୋଭ କରି, ଲୋଭରେ ପଡି, ଯେହେତୁ ଚଣା ଥିଲା, ତା ସାଙ୍ଗରେ ଝାଲମୁଢି ଥିଲା, ଏହାକୁ ମଦକୁ ପିଇ ଦେଇଛନ୍ତି, ଝାଲମୁଢିକୁ ଖାଇ ଦେଇଛନ୍ତି। ଯୋଉ ନାକଟିଦେଉଳ ଥାନା ଗୌଡ଼ପଡାର କପିଳେଶ୍ୱର ବାଦୀ, ତାପରେ ଗୌଡ଼ପଡାର ଫକୀର ଖୁରା ଏବଂ କିସିଣ୍ଡା ଥାନାର ମହୁଲପାଲି ଗ୍ରାମର ଗ୍ରାମରକ୍ଷୀ ପବିତ୍ର ଦୀପ, ଏ ତିନି ଜଣ ଯାକ ମିଶିକି ୟାକୁ ପିଇଛନ୍ତି। ଯେତେବେଳେ ତାଙ୍କର ବାନ୍ତି ହେଲା, ଝାଡା ହେଲା, ତାପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା, ପ୍ରଥମେ ତ ନାକଟିଦେଉଳ ନିଆଗଲା, ନାକଟିଦେଉଳରୁ ବୁର୍ଲା ସ୍ଥାନାନ୍ତର କରାଗଲା। ତେବେ ଗାଁରେ ହିଁ ଯୋଉ ରହିଛନ୍ତି ଆମର ପବିତ୍ର ଦୀପ, ମହୁଲପାଲିର ଗ୍ରାମରକ୍ଷୀ ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ କପିଳେଶ୍ୱର ବାଦୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ତାଙ୍କର ମୃତ୍ୟୁ ଘଟିଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାକି ରହିଲା ଫକୀର ଖୁରାଙ୍କ କଥା। ଫକୀର ଖୁରା ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ତେବେ ପୁରା ଘଟଣା ଯଦି ଦେଖିବା,
ତାହେଲେ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ହଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ବର୍ତ୍ତମାନ ଆଇସିୟୁ ରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଯିଏ ରହିଛନ୍ତି।
ଠିକ ଅଛି ଗୁଣମଣି, ଆଉ ଗୋଟେ କଥା କହିବେ, ସେମାନେ ପିଇଥିବା ମଦର ନମୁନା ବା ବୋତଲ, ଗ୍ଲାସ ଏସବୁ ପୋଲିସ ଜବତ କରିପାରିଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ, ଏସପିଙ୍କ ସହିତ ମଧ୍ୟ କଥା ହଉଥିଲୁ। ଯାହା କହିବା କଥା ହେଲା କି ଭିନ୍ନ ଭିନ୍ନ ଥାନାର ମାମଲା ଏଟା, ଆଉ ଭିନ୍ନ ଭିନ୍ନ ଗାଁର ମାମଲା। ତେବେ ପୁଲିସ ବର୍ତ୍ତମାନ ପହଞ୍ଚି ସେଠି ଏବଂ ଗ୍ରାମବାସୀ ପକ୍ଷରୁ ମଧ୍ୟ ଗୋଟେ ଏଫଆଇଆର ଦିଆଯାଇଛି। ସେମାନେ ଶବ ରଖି ରାସ୍ତାରୋକ କରିବେ ମଧ୍ୟ ବୋଲି ପୋଲିସକୁ ମଧ୍ୟ ଧମକ ଦେଲେଣି। ତେବେ ବୁର୍ଲାରୁ ବାହାରି ଗଲାଣି ଶବ। ଆଉ ଯୋଉ କପିଳେଶ୍ୱର, ପ୍ରଥମେ ତ ପବିତ୍ରବାଦୀ ଯାହାଙ୍କ ଗାଁରେ ମୃତ୍ୟୁ ଥିଲା, ତାଙ୍କର ଗତକାଲି ଠାରୁ ସଂସ୍କାର ବି ସରି ସାରିଲାଣି, ଯୋଉ ଗାଁରେ ଅନ୍ତିମ ସଂସ୍କାର ବି ସରି ସାରିଲାଣି। ବାକି ରହିଲା କପିଳେଶ୍ୱର ବାଦୀଙ୍କ କଥା, ତାଙ୍କ ଶବ ବର୍ତ୍ତମାନ ଗାଁରେ ପହଞ୍ଚିବ, ଗାଁରେ ପହଞ୍ଚି।
ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସମସ୍ତ ସୂଚନା ପାଇଁ।